ଯେଉଁଦିନ କୁମ୍ଭୀର ନେବ, ଆଉ କ'ଣ କରିବା ଆଜ୍ଞା? କୁମ୍ଭୀର ଆମ ପାଖରେ ବି ଯାଉଛି, ଆମେ ଦୌଡ଼ା ଦୌଡ଼ି ହେଇ ନଙ୍ଗଳା ମୁକୁଳା ହେଇକି ଯାଉଛୁ। ଆମର କୌଣସି ସୁବିଧା ନାହିଁ, ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, ଜଳସ୍ଥଳ କିଛି ନାହିଁ। ଲୁଣି ପାଣି, ମିଠା ପାଣି ଏଇଥିରେ ଗାଧଉଛୁ। କୁମ୍ଭୀର ପ୍ରବଳ। ଡିଏଫ୍ ସାର୍ କହିଥିଲେ, ଆମର ଗୋଟେ 3 ବର୍ଷ ତଳେ କୁମ୍ଭୀର ନେଇଗଲା ଆମରି ଗାଁର ପିଲା। ଆମେ ବହୁତ ସେଇଦିନୁ ସୁବିଧା କୌଣସି ଦେଉନାହାନ୍ତିନି। ଆମ ସୁବିଧା ନାହିଁ, ବାଧ୍ୟ ହେଇକି ଆମେ ଗାଧଉଛୁ। ଯେଉଁଦିନ କୁମ୍ଭୀର ନେବ, ଆଉ କ'ଣ କରିବା ଆଜ୍ଞା? କୁମ୍ଭୀର ଆମ ପାଖରେ ବି ଯାଉଛି, ଆମେ ଦୌଡ଼ା ଦୌଡ଼ି ହେଇ ନଙ୍ଗଳା ମୁକୁଳା ହେଇକି ଯାଉଛୁ। ହରିଜନ ଲୋକ, କୌଣସି ସୁବିଧା ନାହିଁ। ଟ୍ୟୁବୱେଲ୍ ଆମେ ସରପଞ୍ଚକୁ ବି କହିଲୁ, ପାଣି ଜଳୀୟ ଆମକୁ ଟିକେ ସୁବିଧା କରନ୍ତୁ। ନିମପୁର ନେଇଛନ୍ତି, ଆମେ ଭୟଭୀତ, ଯାଉନା। କ'ଣ କରିବା, ବାଧ୍ୟ। ନ ଗାଧେଇଲେ ଖାଇବ କେମିତି, ରୋଷେଇ କରିବ କେମିତି, ଲୁଗା ସଫା କରିବ? ସବୁ ସୁବିଧା ନଳ ପାଇ ଏକ ମାଣିଆରେ ଗୋଟେ ନେଇକି ଗଲା। ଆମେ ଜାଣିକି ବି ଗାଧଉଛୁ, କ'ଣ କରିବା ଆଜ୍ଞା? ନିଶ୍ଚିତ ଆଜ୍ଞା, ଭୟ ମାନେ ଲୁଗାପଟା ବି ପିନ୍ଧି ପାରୁନା, ନଙ୍ଗଳା ମୁକୁଳା ହେଇକି ଯାଉଛୁ। କୁମ୍ଭୀର ଭାସୁଛନ୍ତି ଆମ ପାଖରେ, ତଥାପି ଆମେ କୁମ୍ଭୀରକୁ ଭଗବାନଙ୍କୁ ଡାକିକି ଚାଲୁଛୁ। ଯେଉଁଦିନ ଆମ ଜୀବନ ଯିବ ଆଉ ଆଜ୍ଞା। କ'ଣ କରିବା, ସୁବିଧା କୌଣସି ନାହିଁ। ଆମେ ସବୁ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସରପଞ୍ଚ, ଆମ ସ୍ଥାନୀୟ ସରପଞ୍ଚ ମଣ୍ଟୁ ମହାପାତ୍ରକୁ ଜଣେଇଲୁ, ସେ ଆମର କିଛି କରିପାରୁନାହିଁ। ବାଧ୍ୟ ହବୁ କୁମ୍ଭୀର ଖାଉ, ନହେଲେ ଆମେ ମରୁ। ଡିଏଫ୍ ତ କହିଛି 4 ଲକ୍ଷ ଲେଖା ଦେବ ଆମ ପରିବାରକୁ, ଆଉ କ'ଣ? ଆମର କୌଣସି ସୁବିଧା ନାହିଁ, ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, ଜଳସ୍ଥଳ କିଛି ନାହିଁ। ଲୁଣି ପାଣି, ମିଠା ପାଣି ଏଇଥିରେ ଗାଧଉଛୁ। କୁମ୍ଭୀର ପ୍ରବଳ। ଡିଏଫ୍ ସାର୍ କହିଥିଲେ, ଆମର ଗୋଟେ 3 ବର୍ଷ ତଳେ କୁମ୍ଭୀର ନେଇଗଲା ଆମରି ଗାଁର ପିଲା। ଆମେ ବହୁତ ସେଇଦିନୁ ସୁବିଧା କୌଣସି ଦେଉନାହାନ୍ତିନି। ଆମ ସୁବିଧା ନାହିଁ, ବାଧ୍ୟ ହେଇକି ଆମେ ଗାଧଉଛୁ। ଯେଉଁଦିନ କୁମ୍ଭୀର ନେବ, ଆଉ କ'ଣ କରିବା ଆଜ୍ଞା? କୁମ୍ଭୀର ଆମ ପାଖରେ ବି ଯାଉଛି, ଆମେ ଦୌଡ଼ା ଦୌଡ଼ି ହେଇ ନଙ୍ଗଳା ମୁକୁଳା ହେଇକି ଯାଉଛୁ। ହରିଜନ ଲୋକ, କୌଣସି ସୁବିଧା ନାହିଁ। ଟ୍ୟୁବୱେଲ୍ ଆମେ ସରପଞ୍ଚକୁ ବି କହିଲୁ, ପାଣି ଜଳୀୟ ଆମକୁ ଟିକେ ସୁବିଧା କରନ୍ତୁ। ନିମପୁର ନେଇଛନ୍ତି, ଆମେ ଭୟଭୀତ, ଯାଉନା। କ'ଣ କରିବା, ବାଧ୍ୟ। ନ ଗାଧେଇଲେ ଖାଇବ କେମିତି, ରୋଷେଇ କରିବ କେମିତି, ଲୁଗା ସଫା କରିବ? ସବୁ ସୁବିଧା ନଳ ପାଇ ଏକ ମାଣିଆରେ ଗୋଟେ ନେଇକି ଗଲା। ଆମେ ଜାଣିକି ବି ଗାଧଉଛୁ, କ'ଣ କରିବା ଆଜ୍ଞା? ନିଶ୍ଚିତ ଆଜ୍ଞା, ଭୟ ମାନେ ଲୁଗାପଟା ବି ପିନ୍ଧି ପାରୁନା, ନଙ୍ଗଳା ମୁକୁଳା ହେଇକି ଯାଉଛୁ। କୁମ୍ଭୀର ଭାସୁଛନ୍ତି ଆମ ପାଖରେ, ତଥାପି ଆମେ କୁମ୍ଭୀରକୁ ଭଗବାନଙ୍କୁ ଡାକିକି ଚାଲୁଛୁ। ଯେଉଁଦିନ ଆମ ଜୀବନ ଯିବ ଆଉ ଆଜ୍ଞା। କ'ଣ କରିବା, ସୁବିଧା କୌଣସି ନାହିଁ। ଆମେ ସବୁ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସରପଞ୍ଚ, ଆମ ସ୍ଥାନୀୟ ସରପଞ୍ଚ ମଣ୍ଟୁ ମହାପାତ୍ରକୁ ଜଣେଇଲୁ, ସେ ଆମର କିଛି କରିପାରୁନାହିଁ। ବାଧ୍ୟ ହବୁ କୁମ୍ଭୀର ଖାଉ, ନହେଲେ ଆମେ ମରୁ। ଡିଏଫ୍ ତ କହିଛି 4 ଲକ୍ଷ ଲେଖା ଦେବ ଆମ ପରିବାରକୁ, ଆଉ କ'ଣ?